ଆସନ୍ତୁ ଆଜି ଜାଣିବା ଗଛ ଚଢ଼ି ନ ଜାଣେ ଯିଏ କୁଆ ଅଇଁଠା ଖାଏ ସିଏର ଅର୍ଥ। କ'ଣ ଏହାର ଅର୍ଥ? ଗଛରେ ଫଳ ହୁଏ। ସମୟକ୍ରମେ ଫଳ ପାଚେ। ପାଚିଲା ଫଳ ଖୁବ୍ ସୁସ୍ୱାଦୁ। ସୁସ୍ୱାଦୁ ଫଳଟିଏ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଗଛ ଚଢ଼ିବା ଲୋକ ଗଛ ଉପରେ ଚଢ଼ିଯାଏ, ଫଳ ତୋଳି ମନଭରି ଖାଏ। ଯିଏ ଗଛ ଚଢ଼ି ନ ଜାଣେ, ସେ ଫଳ ଖାଇବା ଆଶାରେ ଗଛକୁ ଅନାଇ ରହେ। ଯେତେବେଳେ କୁଆଟାଏ ପାଚିଲା ପିଜୁଳିକୁ ଖୁମ୍ପିବା ବେଳେ ତାହା ତଳେ ପଡ଼ିଯାଏ, ଲୋକଟି ସେହି କୁଆଖୁମ୍ପା ଫଳକୁ ଗୋଟାଇ ନେଇ ଖାଇ ନିଜର ଫଳ ଭକ୍ଷଣର ଇଚ୍ଛାକୁ ପୂରଣ କରେ। କେବଳ କୁଆ ଖଣ୍ଡିଆ ନୁହେଁ, ଲୋକଟି ଗୁଣ୍ଡୁଚି ମୂଷା ଦ୍ୱାରା ଖଣ୍ଡିଆ, ବାଦୁଡ଼ି ଦ୍ୱାରା ଖଣ୍ଡିଆ ଫଳକୁ ଖାଇବାକୁ ବାଧ୍ୟ ହୁଏ। ଅନେକ କ୍ଷେତ୍ରରେ ଦେଖାଯାଏ, ଲୋକ ନିଜେ କାମ ନ କରି ପର ଉପରେ ନିର୍ଭରଶୀଳ ହୁଏ। ଫଳରେ ପର ଯାହା ଦିଏ ତାକୁ ସେ ଗ୍ରହଣ କରି ସନ୍ତୁଷ୍ଟ ହେବାକୁ ବାଧ୍ୟ ହୁଏ। ମାଗି ଖାଇବା ଲୋକ ପର ଅଇଁଠା ଖାଏ। ନିଜର ଗୁଜୁରାଣ ମେଣ୍ଟାଇ ପାରୁନଥିବା ଲୋକ ପର ପାଖରେ ଅର୍ଥ ପାଇଁ ହାତ ପତାଏ। ମାଗି କରି ଗାଡ଼ି ଚଢ଼ିବା ଲୋକର ମଧ୍ୟ ଅଭାବ ନାହିଁ। କେବଳ ପୁରୁଷ ନୁହେଁ, ସ୍ତ୍ରୀମାନଙ୍କର ମଧ୍ୟ ମାଗିଖିଆ ଅଭ୍ୟାସ ଦେଖାଯାଏ। କେହି କେହି ଶାଢ଼ୀ, ଗହଣା ପ୍ରଭୃତି ମାଗି କରି ପିନ୍ଧି ଯାତ୍ରାକୁ ଯାଆନ୍ତି। ଆଉ ଜଣେ ଜଣେ ଅଛନ୍ତି, ସେମାନେ ପରର ବାସନକୁସନ ମାଗି ନିଜର ରୋଷେଇବାସ କରନ୍ତି। ଘର ତିଆରି କ୍ଷେତ୍ରରେ ମାଗିବା ଅଭ୍ୟାସ ବେଶୀ ପରିମାଣରେ ଦେଖାଯାଏ। କେତେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ତିଆରି କରନ୍ତି, କିନ୍ତୁ ଶାବଳଟାଏ ନ କିଣି ପଡ଼ିଶା ଘରୁ ମାଗି କାମ ଚଳାଇବାକୁ ଚେଷ୍ଟା କରନ୍ତି। ମଣିଷର ମନ ମମତ୍ୱ ଭାବ ଅଛି। ଯିଏ ଯେଉଁ ଜିନିଷକୁ ନିଜେ ଉପାର୍ଜନ କରି ବ୍ୟବହାର କରୁଥାଏ, ସେହି ଜିନିଷ ଉପରେ ତାହାର ମାଲିକାନା ଭାବ ଆସିଯାଏ। ଅନ୍ୟ ଜଣେ ତାକୁ ମାଗିକରି ନେବା ଅନୁଚିତ। ଏହାଦ୍ୱାରା ନିଜର ମର୍ଯ୍ୟାଦା ହାନି ହୁଏ। ଆତ୍ମମର୍ଯ୍ୟାଦା ସମ୍ପନ୍ନ ଲୋକେ ନିଜ ଉପାର୍ଜନରେ ଚଳିବାକୁ ପସନ୍ଦ କରନ୍ତି। ସେମାନେ ଅନ୍ୟର ଭାଗ୍ୟକୁ ବସ୍ତୁକୁ ଲାଭ କରିବା ପାଇଁ ହାତ ପତାନ୍ତି ନାହିଁ। ଯେଉଁ ପରଦ୍ୱାରା ଭୋଗ କରାଯାଇଥିବା ବସ୍ତୁ ଅନ୍ୟ ଅପାରଗ ଲୋକ ଗ୍ରହଣ କରି ସନ୍ତୁଷ୍ଟ ହୁଏ, ସେ କ୍ଷେତ୍ରରେ ଆଲୋଚ୍ୟ ଲୋକବାଣୀଟିଏ ପ୍ରୟୋଗ କରାଯାଏ। ଏହି ଲୋକବାଣୀ ଛଳରେ ଅଜ୍ଞାତ ଭାବୁକ ଆମ ଉପଦେଶ ଦେଉଛନ୍ତି, ଗୋଟି ଖିଆ ହୁଅ, ମାଗି ଖିଆ ହୁଅ ନାହିଁ। ଏହା ଛଡ଼ା ଆମ ଧର୍ମରେ ପରର ଉଚ୍ଛିଷ୍ଟ ଭକ୍ଷଣ କରିବାକୁ ନିଷିଦ୍ଧ କରାଯାଇଛି। ଏହାକୁ ବ୍ୟାପକ ଅର୍ଥରେ ଗ୍ରହଣ କଲେ ପରର ଭୁକ୍ତା ବିଶେଷ ଦ୍ରବ୍ୟକୁ ଗ୍ରହଣ କରିବାକୁ ବାରଣ କରାଯାଇଛି ବୋଲି ବୁଝିବାକୁ ହେବ। ଏହା ଆତ୍ମମର୍ଯ୍ୟାଦା ହାନିକର, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ନାଶକ ତଥା ଆତ୍ମର ଅବନତିକାରକ। ପରମୁଖାପେକ୍ଷିତା କେବଳ ବ୍ୟକ୍ତି ନୁହେଁ, ଦେଶ ତଥା ଜାତିର ସମୃଦ୍ଧି ପଥରେ କଣ୍ଟକ। ଏହା ସର୍ବାଦୌ ପରିତ୍ୟଜ୍ୟ। ଗଛର ଛାଇ ମଣିଷର ହାଇ, ଏଥିରେ କେହି ଉଧାନ୍ତି ନାହିଁ। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।